ରାମଚନ୍ଦ୍ର କି ଜୟ। ଇସ୍କନ ତରଫରୁ ଶ୍ରୀଲ ପ୍ରଭୁପାଦ, ଯେ ଇସ୍କନର ସ୍ରଷ୍ଟା କହିଲେ କିଛି ଭୁଲ ହେବନି, ସିଏ ମଧ୍ୟ ଗୀତାର ଭାଷ୍ୟ ରଚନା କରିଛନ୍ତି, ଇସ୍କନ ଗୀତା ବୋଲି, popularly known as ISKCON Gita. କେତେ ବଡ଼ ବଡ଼ ଲୋକ, ସ୍ୱାମୀ ମଧ୍ୟ ଗୀତାର, ଭାଗବତର ଟୀକାକାର ଏବଂ ସେ ଟୀକା ପୃଥିବୀ ବିଖ୍ୟାତ ସ୍ୱାମୀ ଟୀକା। ତା ଛଡ଼ା ନୀଳକଣ୍ଠ ବାବୁ ଆମ ଓଡ଼ିଶାରେ ବି କରିଛନ୍ତି ଏବଂ ଆଉ ପ୍ରସିଦ୍ଧ ଲୋକମାନଙ୍କ ଭିତରେ ଆମର ଯିଏ ଲାଲ ବାଲ ପାଲ ଥିଲେ, ତିଳକ ମହାରାଜ, ତିଳକ ମହାରାଜ ସୁନ୍ଦର ଟୀକା ରଚନା କରିଛନ୍ତି। ତେବେ ଇସ୍କନ ଟୀକା ବା ଶ୍ରୀଲ ପ୍ରଭୁପାଦଙ୍କ ଟୀକା ଗୀତା ଉପରେ ମୁଁ ପଢ଼ିଛି ଏବଂ ଶ୍ରୀଲ ପ୍ରଭୁପାଦ ମୋର ମନେ ହେଲା ଯେ ଜଣେ ବହୁତ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ବିଦ୍ୱାନ ଲୋକ। ଏଥିରେ ମୋ ଭିତରେ କୁଣ୍ଠାର ସହିତ ମୁଁ କିଛି କହୁନାହିଁ। ଏବଂ ସେ ଜଣେ ଭକ୍ତ ଲୋକ ମଧ୍ୟ। ତାଙ୍କରି ସହାୟତାରେ ଖାଇବା ପିଇବା ମଧ୍ୟ ଏ ଯେଉଁ ଯୋଜନା ଚାଲିଛି। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, କୃଷ୍ଣ କହିଲେ, ଶ୍ରୀକୃଷ୍ଣ କହିଲେ ଯେ ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶଃ। ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟ, the four varnas are created by me. I have created. Lord says, I have created these four varnas, namely Brahman, Kshatriya, Vaishya and Shudra. ଏଇ ଯେଉଁ ଚାରି ଭାଗରେ ବିଭକ୍ତ କଲେ ବର୍ଣ୍ଣକୁ, ସେ ତା ଉପରେ ମନୁସ୍ମୃତିରେ ମନୁ କହୁଛନ୍ତି ଯେ ବ୍ରାହ୍ମ ଜାତିକୁ ବା total population can only be divided into four parts, nothing more, ସମ୍ଭବ ବି ନୁହେଁ। ତେଣୁ ମନୁ ଭଗବାନଙ୍କର ଏ ଉକ୍ତିକୁ ପୂର୍ଣ୍ଣ ଭାବରେ ସମର୍ଥନ କରି କହୁଛନ୍ତି ଯେ ଚାରି ଭାଗରେ, ପାଞ୍ଚ ଭାଗ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ମନୁସ୍ମୃତିରୁ କହୁଛି। କିନ୍ତୁ ଶ୍ରୀଲ ପ୍ରଭୁପାଦ ସିଏ ତାଙ୍କର ଯେଉଁ ବ୍ୟାଖ୍ୟା କରିଛନ୍ତି, ସେଥିରେ ସେ କହୁଛନ୍ତି ବୈଷ୍ଣବ ଉପରେ, ତାପରେ ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ବୈଷ୍ଣବ ଉପରେ ମାନେ ଏକଥା ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ମୋର ସେ ବିଷୟରେ କିଛି କହିବାର ନାହିଁ, କାରଣ ମୋର ତାକୁ ଗ୍ରହଣ କରିବାର ନାହିଁ। ତେବେ ଯାହା ବି ହେଉ, ତାଙ୍କର କେତେଜଣ ଭକ୍ତଙ୍କୁ ମୁଁ ବି ପଚାରିଥିଲି, ସେମାନେ ବି ସେୟା କହିଲେ, କହିଲେ ଉପରେ ଆମର ବୈଷ୍ଣବ। ବୈଷ୍ଣବମାନଙ୍କୁ ଥଟ୍ଟା କରି ଯେତେବେଳେ ଚୈତନ୍ୟ ମହାପ୍ରଭୁ 1510ରେ ଓଡ଼ିଶାକୁ ଆସିଲେ, ସେତେବେଳେ ଆଉ ଗୋଟିଏ ସମ୍ପ୍ରଦାୟ, ମୋଷ୍ଟଲି ବ୍ରାହ୍ମଣ, ସିଏ କହିଲେ ଯେ 12 ଜାତି 13 ଗୋଲା, I am repeating it, 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା, ବୈଷ୍ଣବ ହେଲେ ସବୁ ଗଲା। They satirized very mockingly, scornfully looking at. So however, ପୁଣି ତାଙ୍କର ଆମର ଯେଉଁ ପଞ୍ଚସଖା ନୀଳକଣ୍ଠ, ଗୋଦାବରୀଶ, ଉତ୍କଳମଣି ଆଚାର୍ଯ୍ୟ, ଏମାନଙ୍କୁ ନେଇକି ଯେଉଁ ପଞ୍ଚସଖା, ଏମାନଙ୍କ ଭିତରୁ ନୀଳକଣ୍ଠ ମଧ୍ୟ ଶକ୍ତ ଭାବରେ ସମାଲୋଚନା କରିଛନ୍ତି ଆମର ଚୈତନ୍ୟ ମହାପ୍ରଭୁ। ମୁଁ ସେଥିରେ ରାଜି ନୁହେଁ। ମାଗୁର ମାଛେର ଝୋଲ, ଯୁବା ନାରୀର କୋଲ, ବେଟା ହରିଆ ହରିଆ ବୋଲ। ତେଣୁ ମୁଁ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ହେଇ ଦର୍ଶନ ଦେଇଛନ୍ତି। ଚୈତନ୍ୟ ମହାପ୍ରଭୁ 1510ରେ ଓଡ଼ିଶାରେ ଆସି ଅନବରତ ପ୍ରାୟ 24 ବର୍ଷ ରହିଲେ ଏବଂ ଦେହତ୍ୟାଗ ବି ଏଠି କଲେ ଏବଂ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ ଆମର ଶ୍ରୀମଦ୍ ଭାଗବତମର ଓଡ଼ିଆ ରଚୟିତା ଦାସେ। ତେଣୁ ଏକଥା ସତ୍ୟ ଯେ ଚୈତନ୍ୟ ମହାପ୍ରଭୁ is great, ଭଗବାନଙ୍କର ସେ ଅଂଶାବତାର ଏବଂ ସେ ଭକ୍ତି ରସର ପ୍ଲାବନ କରାଇଲେ ଓଡ଼ିଶା ରାଜ୍ୟରେ ଏବଂ ରାଜା ମଧ୍ୟ ତାଙ୍କର ଶିଷ୍ୟ ହେଇ ବୈଷ୍ଣବ ଧର୍ମରେ ଆପ୍ୟାୟିତ ହେଲେ, ଏମ୍ବ୍ରେସ୍ଡ ବୈଷ୍ଣବିଜମ ପ୍ରତାପ ରୁଦ୍ରଦେବ। ତେଣୁ ଇଏ ଯେଉଁ ଡିଭିଜନ, ଇଏ ଡିଭିଜନ ମୋ ମତରେ କିଛି ଠିକ୍ ଭଳି ମୋତେ ଲାଗେ ନାହିଁ। ସିଆବର ରାମଚନ୍ଦ୍ର କି ଜୟ।